ବିଜ୍ଞାନ ଯୁଗରେ ବି ଗୁଣି ଗାରେଡ଼ି ଭୟ, ଅନ୍ଧବିଶ୍ୱାସରୁ ମରଣାନ୍ତକ ଆକ୍ରମଣ। ଦୁନିଆ ବହୁତ ଆଗକୁ ଗଲାଣି, ମଣିଷ ମହାକାଶରେ ଜାଗା କିଣିଲେଣି। ଆମେ ଡିଜିଟାଲ ଯୁଗର କଥା କହୁଛେ। ବିଜ୍ଞାନ ଏବେ ସବୁ ସମସ୍ୟାର ସମାଧାନ କରିଦେଉଛି। ତଥାପି ଆମ ସମାଜରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ ଭଳି ହୀନ ମାନସିକତା। ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରୁଛି ମଣିଷ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପଶି ଆଇନକୁ ହାତକୁ ନେଉଛନ୍ତି। ତାନ୍ତ୍ରିକ ସନ୍ଦେହରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଲପୁଞ୍ଜି ଗାଁରେ। ପ୍ରବଳ ମାଡ଼ ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସମ୍ପୃକ୍ତ ଶିକ୍ଷକ। ଆକ୍ରମଣର କାରଣ ଶିକ୍ଷକଙ୍କ ଅସ୍ୱାଭାବିକ ଆଚରଣ। ବିଳମ୍ବିତ ରାତିରେ ଗାଁ ମଶାଣିକୁ ଯାଇ ମହିଳା ବେଶରେ ପୂଜାର୍ଚ୍ଚନା କରୁଥିଲେ ଶିକ୍ଷକ। ଆଉ ଏହାକୁ ଦେଖି ତାତି ଯାଇଥିଲେ ଗାଁ ଲୋକ। ଗୁଣି ଗାରେଡ଼ି ସନ୍ଦେହ କରି ସମ୍ପୃକ୍ତ ଶିକ୍ଷକଙ୍କୁ ମାଡ଼ ମାରିବା ସହ ତାଙ୍କ ଘରକୁ ଢେଲା ପଥର, କାଚ ବୋତଲ ଫିଙ୍ଗି ଆକ୍ରମଣ କରିଛନ୍ତି।
2ଟା ଘଣ୍ଟେ ରାତିକି ଆସି ଆମ ମନ୍ଦିରରେ ଜଣେ କିଏ କ'ଣ ଚୋରେଇବାକୁ ଆସିଥିଲା କି କ'ଣ କରିବାକୁ ଆସିଥିଲା। ଆମେ ଦେଖିଲୁ, ଦେଖିବାରୁ ତାକୁ ଟିକେ ପିଲାମାନେ ମାରାପିଟା କରିଦେଲେ। କରିବାରୁ ହେଲେ ଆମେ କହିଲୁ ଯେ ତାଙ୍କ ଘରକୁ ଫୋନ୍ କରିକିରି ଜଣାଇଦେଲୁ, ଆଉ ତମର ଲୋକ ଆସିଛି, ଆଉ ଆସ ନବ। ଚଢ଼ିଆ ପଲ୍ଲୀରେ।
ସୀମା ନଟପୁ ଅନ୍ଧବିଶ୍ୱାସ, ସଚେତନ ହୁଅନ୍ତୁ ଲୋକେ, ବିଜ୍ଞାନକୁ ବୁଝନ୍ତୁ ଆଉ ଭୁଲ ବୁଝାମଣା ପାଇଁ କାହାର ଜୀବନ ନ ଯାଉ। ଆଉ ଏସବୁ କାର୍ଯ୍ୟକୁ ସରକାର ପ୍ରଶାସନିକ ସ୍ତରରେ ସଚେତନତାର ବାର୍ତ୍ତା ଗାଁ ଗହଳିରେ ପ୍ରଚାର କରୁ।
ଆକ୍ରମଣ ପରେ ବେଲଗୁଣ୍ଠା ଥାନାରେ ଏତଲା ଦେଇଥିଲେ ଶିକ୍ଷକଙ୍କ ପୁଅ। ପୁଲିସ ମାମଲା ରୁଜୁ କରି ଗାଁର 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ଶିକ୍ଷକଙ୍କ ଘରେ ତାଲା ଝୁଲୁଛି। କିନ୍ତୁ ଘଟଣା ପରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶିକ୍ଷକଙ୍କ ପରିବାର ଲୋକ ଗଲେ କୁଆଡ଼େ? ଶିକ୍ଷକ ଜଣକ ରାତି ଅଧରେ ଶ୍ମଶାନରେ କରୁଥିଲେ କ'ଣ? ଅନ୍ୟକୁ ସଚେତନ କରିବା ବଦଳରେ କାହିଁକି କରୁଥିଲେ ଅସ୍ୱାଭାବିକ ଆଚରଣ? ଗ୍ରାମବାସୀ ପୁଲିସକୁ ଖବର ନ ଦେଇ ଆଇନ ହାତକୁ ନେଲେ କାହିଁକି? ଏମିତି ପ୍ରଶ୍ନ ଉତ୍ତର ଖୋଜା ପଡ଼ିଥିବା ବେଳେ ଗାଁ ଲୋକେ କହିଛନ୍ତି, ବହୁତ ଦିନ ହେଲା ଶିକ୍ଷକଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ କୁଆଡ଼େ ପଳାଇଛନ୍ତି।
ଭୋଜି ଖାଇକିରି ଆଉଥିଲେ, ଆଇଲା ବେଳକୁ ମନ୍ଦିରରେ ଦୀପ ଜଳୁଛି, ଖଲିଟେ ଉଛା ହେଇଛି, ଖଲିଟେ ଉଛା ହେଇଛି, ତାହିଁରେ ସବୁ ଫଳଚେର ଜିନିଷ ସବୁ ସେ ମହାପୁର ଥାନାରେ ପୂଜା କରୁଛି। ଆମର ପୁଅମାନେ ସିଆଡ଼ୁ ଆଇଲେ, ଦେଖିଲେ ଆମ ଗାଁ ମନ୍ଦିରରେ କିଅଣ 12ଟା ଘଣ୍ଟେ ଟାଇମରେ ଏ କାମ ହଉଛି।
ସୀମା ନ ଟପୁ ଅନ୍ଧବିଶ୍ୱାସ, ସଚେତନ ହୁଅନ୍ତୁ ଲୋକେ। ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁ ପ୍ରଶାସନ। ଭୁଲ ବୁଝାମଣା ପାଇଁ ନଯାଉ କାହାର ଜୀବନ।
ଗାଁ ଠାକୁରାଣୀ ନିକଟରେ ସିଏ ତନ୍ତ୍ର ସାଧନ କରୁଥିବା ଅଭିଯୋଗ ଆସିଥିଲା। ଗ୍ରାମବାସୀମାନେ ଖବର ପାଇ ତାକୁ ତୁରନ୍ତ ଉତ୍ତମ ମଧ୍ୟମ କରି ତାକୁ ପୋଲିସରେ ଜିମା ଦେଇଥିବା ଘଟଣା ଶୁଣିବାକୁ ମିଳୁଛି। ଆଉ ଏ ସଂକ୍ରାନ୍ତରେ ବେଲଗୁଣ୍ଠା ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବେଲପୁଞ୍ଜି ଗାଁରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।